ସେ ଉକିଲ ଆଜ୍ଞାକୁ ଧନ୍ୟବାଦ ଦେମି, ଯିଏକି ସଦର ସାମ୍ନା କରିଛନ୍। ଏନ୍ତା ଉକିଲ କମ୍ ବାହାରସନ୍। ଏନ୍ତା ଦେଶର ସେବା କରୁନ୍। ଏନ୍ତା ଯେନ ଅନ୍ୟାୟ ଅତ୍ୟାଚାର ହଉଛି, ଆପଣମାନେ ବି କରୁନ୍, କିହେ ନାଇଁ ଡରୁନ୍, ପୁରାପୁରି ନ୍ୟୁଜ୍ କରୁନ୍, ଜାଣା ହେବା ଦେଖାଯିବା। ସତର ସାଙ୍ଗେ ହମେଶା ଲଢୁଥାଉଁ। ଆରୁ ଲକ୍ଷ୍ମଣ ବାଗ ଆଜ୍ଞା ତ ଫେରେ ଗୋଟେ ଧନ୍ଦାରେ ଫସିଗଲେନ। ସେ ଧନ୍ଦାଟା ହଉଛି ମୁଇଁ ବିଜେପି ଛାଡ଼ମି, ମୁଇଁ ମୋର ଅଞ୍ଚଳ ଲାଗି କିଛି ନା କରିପାରା ବୋଲି ବସିଲେନ। ଯଦି ଅନ୍ୟାୟ ଅତ୍ୟାଚାରକେ ସମାଜର ସାମ୍ନାକେ ଆଣିଲେ, ସେ ୟୁଟ୍ୟୁବର ହଉ। ଆଚ୍ଛା, ମୁଁ କେତେ ଲୋକର କମେଣ୍ଟ ଦେଖିଲି, ସେ ତଲେ ଲେଖିଛନ୍ ଯେ ତୁମେ ଜର୍ଣ୍ଣାଲିଜିମ୍ କୋର୍ସ କରିଛ କେଁ, କେନ୍ତିକିରି ତୁମେ ନ୍ୟୁଜ୍ ରିପୋର୍ଟର ହେଇଯିବ ନହେଲେ। ଆରେ ବାବୁ, ହେ ଅଭିମନ୍ୟୁ ମହାଭାରତରେ ଶିଖିଥିଲା କେଁ? ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ କଳାକାର ଭଲସେ ଅଛେ, ଆଶା ଆପଣମାନେ ସବେ ଭଲସେ ଥିବେ। ତ ଆଜି ଫେରକେ ସେ ବିଷୟ ଉପରେ ଚାଲୁନ୍ ଯିମା ସିଧା ଭିଡ଼ିଓକେ। ତ ଆଜ୍ଞା, ନିବେଶ ପାଣିଗ୍ରାହୀ ବା ମୋର୍ ସମିୟା ଯେନ୍ ଆମର ଯେନ୍ କେସ୍ ହେଇଥିଲା ତିନି ଚାରି ଜାଗାରେ, ଆମର ଲକ୍ଷ୍ମଣ ବାଗ ଆଜ୍ଞାଙ୍କର ତାଙ୍କର ସପୋର୍ଟର ମାନେ, ଇନ ଗୁଟେ କଥା ମତେ ଭଲ ଲାଗଲା, ଆମର ପବ୍ଲିକ ସବୁବେଲେ ସଦର ସାଙ୍ଗେ ଅଛନ୍। ଇହାଦେ ବି ଭଲ ଲୋକ ଅଛନ୍ ତାହେଲେ, ବହୁତ ବଢ଼ିଆ ଭଲ ଲୋକମାନେ ଅଛନ୍ ତାହେଲେ। କିନ୍ତୁ ଗୁଟେ କଥା ମତେ ଖରାପ ଲାଗ୍ସି ଯେ ଲକ୍ଷ୍ମଣ ବାଗ ତାକର୍ ନାଁରେ ଏଲିଗେସନ୍ ହେଇଛେ, ଏସ୍ପି କଲେକ୍ଟର ତ କଥା ଗଲାନ, ତାରପରେ ବି ସେ ଆଜ୍ଞା ସାମ୍ନାକେ ଆସିକିରି ପାରେ ନାଇଁ କହିବାର୍ ଯେ ଏନ୍ତା ଏନ୍ତା ଅସୁବିଧା ହେଇଛେ ଆର୍ ମୁଇଁ ଏଇଟା ନାଇଁ ଜାନି କି ମୋର୍ ଦ୍ୱାରା ନାହିଁ, ଏଇଟା ଯିଏ ବି କରିଛେ ଏଇଟା ଭୁଲ କରିଛେ ବୋଲିକରି। କାଲି ଗଲା ରାତି ଆମର ନିବେଶ ଭାଇ ତାଙ୍କର ଲାଇଭ୍ରେ କହୁଥିଲେ, ମୁଇଁ ଲକ୍ଷ୍ମଣ ବାଗ ଆଜ୍ଞାଙ୍କର ସାଙ୍ଗେ କଥା ହେଇଛେ ଆର୍ ଲକ୍ଷ୍ମଣ ବାଗ ଆଜ୍ଞା ଇ ବାବଦରେ କିଛି ନାଇଁ ଜାନି ବୋଲିକରି କହୁଛନ୍। କିନ୍ତୁ ଇନ ଗୋଟେ କଥା ଭଲ ଲାଗଲା ଯେ ଏକ ଫୋନ୍ରେ, ମାନେ ଏକ ଭିଡ଼ିଓରେ ସେ କହିଲେ ଆପଣମାନେ ଆସୁନ୍, ମୋର ସାହାଯ୍ୟ କରୁନ୍ ବୋଇଲେ। କୋଶଲ ସେନା ଆମର ସବେ ଯାହା ଯାହା ଥିଲେ ହଜାର ହଜାର ମାନେ ଜନସାଧାରଣଙ୍କର ସପୋର୍ଟ ସେନ ମିଳିଲା। ବହୁତ ବଢ଼ିଆ କଥାଟେ ସେଟା। ସେ ସପୋର୍ଟଟା ସବୁଦିନ ରହିଲେ ଆମର ଚତୁର୍ଥ ସ୍ତମ୍ଭ ବରକସ ହେଇପାରବା। ଆରୁ ଆକ୍ଚୁଆଲ ଏଲିଗେସନଟା କାଣା ପହଲା ଆମରି ନିବେଶ ଭାଇନୁ ଟିକେ ଶୁନିଦଉଁ।
ସମସ୍ତଙ୍କୁ ଜୁହାର। ମୁଇଁ ମୋର୍ ସମିୟା ରିପୋର୍ଟର ନିବେଶ ପାଣିଗ୍ରାହୀ। ଆଉ ଆଜି ହଉଛେ 15 ତାରିଖ। ଆଉ ଆପଣ ମାନକେ ମୁଇଁ କହିଥିଲି କି ଆଜିର ଦିନରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯିବା ଆଉ ବଲାଙ୍ଗୀର ଏସପି ଆଜ୍ଞାଙ୍କୁ ଗୋଟେ ଦାବିପତ୍ର ଦିଆଯିବା। ଯେନ୍ ମାନେ ଜାନିଛନ୍ ସେମାନେ ତ ଜାନିଛନ୍, ଆଉ ଯେନ୍ ମାନେ ଇହାଦେ ନୂଆ ବି ଦେଖୁଥିବେ, ସେହି ଆଜ୍ଞା ମାନକେ ଆଉ ଥରେ ମୁଇଁ ଜଣାଇ ଦେବାର ଲାଗି ଚାହିଁମି କି ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ଦୁର୍ନୀତି ଖବର ଲୋକଲୋଚନକେ ଆନବାର ଲାଗି ସେନ ସ୍ଥାନୀୟ ଲୋକ ମୋର୍ ସମିୟାକେ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧକେ ରକ୍ଷା କରିକରି ସେନକେ ଯାଇକରି ସେ ଦୁର୍ନୀତିର ଖବରକେ ଲୋକଲୋଚନକେ ଆନିଥିଲା ମୋର୍ ସମିୟା। ଆଉ ସେ ଜାଗାରେ ଲୋକ ଯାହା ପ୍ରତିକ୍ରିୟା ଦେଇଥିଲେ, ସେହି ପ୍ରତିକ୍ରିୟାକେ ଲୋକଙ୍କ ସାମ୍ନାକେ ଆନିଥିଲା ମୋର୍ ସମିୟା। ସେହି କଥାକେ ଦେଖି କରି ଯେନ୍ କହୁଛନ୍ କି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର ସମର୍ଥକ ମାନେ ବଙ୍ଗୋମୁଣ୍ଡା ଯେନ୍ ତାଙ୍କର ଯେନ୍ ଅଞ୍ଚଳ ଥାନା ରହିଛେ, ସିନ୍ଧେକେଲା କଣ୍ଟାବାଞ୍ଜି ଯେନ୍ ଥାନା ରହିଛେ, ସେହି ଜାଗାରେ ଦେଇକରି ଲିଖିତ ଆକାରରେ ଅଭିଯୋଗ ଦେଲେ। ଆପଣ ମାନେ ଦେଖୁନ୍, ଯଦି ଇ ଜାଗାରେ ଖବର ଦେଖା ଯାଉଛେ, ସେଇ ଖବର ଦେଖାବାର ନୁ ଇମାନକେ ଅସୁବିଧା ହଉଛେ। ଇମାନଙ୍କର ମନରେ ଗୋଟେ ରହି ଯାଇଛେ, ଏଇ ଗୋଟେ ସାଧାରଣ ୟୁଟ୍ୟୁବର ଟେ ଆଉ ଇ ସବୁ ଜିନିଷ କରି ଦଉଛେ, ଯେନ୍ଥିର୍ ଲାଗି ଆମକେ ଅସୁବିଧା ରହୁଛେ। ସେଥିର୍ ଲାଗି ସେଇମାନେ ଗୋଟେ ମୋର୍ ସମିୟାକେ ଅଟକାବାର ଲାଗି, ମୋର୍ ସମିୟାର ଆବାଜକେ ବନ୍ଦ କରବାର ଲାଗି ଗୋଟେ ଷଡଯନ୍ତ୍ର କରୁଛନ୍ ଆଉ ଜାଗା ଜାଗାରେ ଏଫଆଇଆର ଦଉଛନ୍। ଯେନ୍ ମାନେ ଭାବୁଛନ୍ କି ଇ ଜିନିଷ କରବାର ଦ୍ଵାରା ଇ ସବୁ ଜିନିଷରୁ ବନ୍ଦ କରିଦେବା ଆଉ ଆମକେ କିଛି କେବେ ଅସୁବିଧା ନି ହୁଏ ବୋଲିକିରି। ତ ସେଥିର୍ ଲାଗି ଆଜିର ଦିନରେ ଜିଲ୍ଲାପାଳ ଆଜ୍ଞାଙ୍କୁ ଆଉ ବଲାଙ୍ଗୀର ଏସପି ଆଜ୍ଞାଙ୍କୁ ଗୋଟେ ଲିଖିତ ଆକାରରେ ଆମର ଦାବିପତ୍ର ଦିଆଯିବା। ଇ ଯେନ୍ ଷଡଯନ୍ତ୍ରକାରୀ ରହିଛନ୍, ସେଇ ଷଡଯନ୍ତ୍ରକାରୀ ମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ଏଲିଗେସନଟା ସେ ଜାଣା ବି ହଉ, ଆକ୍ଚୁଆଲ ଇ ଜିନିଷ ମାନେ ଯଦି ହେ ନିବେଶ ପାଣିଗ୍ରାହୀ ଭୁଲ କରିଛନ୍ କ୍ୟା ଭୁଲଟେ କରିଛନ୍ ସେ? ଯଦି ଅନ୍ୟାୟ ଅତ୍ୟାଚାରକେ ସମାଜର ସାମ୍ନାକେ ଆଣିଲେ, ସେ ୟୁଟ୍ୟୁବର ହଉ। ଆଚ୍ଛା, ମୁଁ କେତେ ଲୋକର କମେଣ୍ଟ ଦେଖିଲି, ସେ ତଲେ ଲେଖିଛନ୍ ଯେ ତୁମେ ଜର୍ଣ୍ଣାଲିଜିମ୍ କୋର୍ସ କରିଛ କେଁ, କେନ୍ତିକିରି ତୁମେ ନ୍ୟୁଜ୍ ରିପୋର୍ଟର ହେଇଯିବ ନହେଲେ। ଆରେ ବାବୁ, ହେ ଅଭିମନ୍ୟୁ ମହାଭାରତରେ ଶିଖିଥିଲା କେଁ ଏଇ ଚକ୍ରବ୍ୟୁହରୁ ଆସବାରଟା? ଯିଏ ସଦର ସାଙ୍ଗେ ଅଛି, ଯିଏ ସବୁବେଳେ ନ୍ୟାୟରେ ଅଛି, ସେ କେବେ କାହାକେ ନାଇଁ ଡରେ। ଆର୍ ଇନୁ ମୋର୍ ସମିୟା ନିବେଶ ପାଣିଗ୍ରାହୀକେ କହେମି, ସେ ଭାଇ ବିଲକୁଲ ନାଇଁ ଡରବାର କଥା। ତାର ସାଙ୍ଗେ ପୁରା କାଲିର ଭିଡ଼ ଟିକେ ଆର୍ ପବ୍ଲିକ କାଣା କହୁଛନ୍ ଟିକେ ଦେଖିଦଉ।
Justice, justice. We want justice. Justice, justice. Inquilab! Zindabad.
କାଣା କହିବାର ଲାଗି ଚାହିଁବେ ମୋର୍ ସମିୟା ଲାଗି?
ସମସ୍ତଙ୍କୁ ଜୟ ଶ୍ରୀରାମ। ନିବେଶ ଭାଇ ଗୋଟେ ଭଲ ସମାଜସେବୀ, ଯିଏକି ନ୍ୟୁଜ୍ ମାତ୍ରାରେ ଲୋକଙ୍କର ଦୁଃଖ ଦେଖଉଛନ୍।
କାଣା କହିବାର ଲାଗି ଚାହିଁବେ ମୋର୍ ସମିୟା ଲାଗି?
ଆମର ଯେନ୍ ଏଇଟା ରହୁଛନ୍ ଆମର ମିଡିଆ ବାଲା, ତାଙ୍କର ନାଁ ଟିକେ ନି ଜାନି ମୁଇଁ, ଯେ ଆମର ଏ ମିଡିଆ ବାଲା ଏକ ନମ୍ବରରେ ଅଛନ୍। ଆଉ ଏଟାକୁ କେସ୍ ପାତି କାଁ ଲେ କରାଯାଉଛି? ସରକାର ଜାନୁଛି କି ନି ଜାନବାର? ପୁଲିସ ଜାନୁଛି କି ନି ଜାନବାର? କଲେକ୍ଟର ଜାନୁଛି କି ନି? କାଁ କବା ସେ କେସ୍ ସେ ତ କହିଦେବା ସେ ଅଫିସ କେ ଯେ ଇନ୍ତା ଏନ୍ତା କେସ୍ ନି କର, ଏଟା ଭଲ ଲୋକ ବୋଲିକିରି। ଆମର ନିଆ ଲୋକ ବିଚାରା କାର ଟଙ୍କାରେ ନେଇ ପାଏନ୍ ଗିଲାସେ ବି ନି ପିଅନ୍ ଯେନ୍କି ଯିବେ, ଆଉ ତା କାମ କରି କରି ନିଜେ ଯାଇକରି ତକଲିଫ କରି କରି ହଉଛନ୍ ଯୋଉ ଖରା ଦିନ।
ହେଲେ ଭଲ କାମ କରି ଯାଉଛନ୍ ଆର୍ ଆଗକେ ବୋଲି କରିବେ ବି ଆଶା। ଆଉ ଯେନ୍ ଆମ ଲକ୍ଷ୍ମଣ ବାଗର ଯେନ୍ ସମର୍ଥକ ମାନେ ଯେନ୍ ଅଛନ୍, ସେମାନେ ଯେନ୍ କେସ୍ ଫାଇଲ କରିଛନ୍, ଚାରି ଚାରିଟା ଯେନ୍ କେସ୍ ଫାଇଲ କରିଛନ୍, ଦେଖୁନ୍, ଏଟା ଭଲ ନାଇଁ କରବାର ଯିଏ ବି କେସ୍ ଫାଇଲ କରିଛ। ବାକି ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ବୋଲେ ଆମେ ଏଟା ଦାବି କର୍ମା, ଆଜି ଜିଲ୍ଲାପାଳ କେ ଦାବି କର୍ମା ଆଉ ଏସପି କେ। ହଁ, ଆଗାମୀ ଦିନରେ ଯଦି ଏଥିରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା ବୋଲେ ରାଜରାସ୍ତାରେ ଓହ୍ଲାମା, ପୁରା ଜାମ୍ ହେବା। ତ ଆପଣ
ଦେଖୁନ୍, ଏଇଟା ଗୋଟେ ପ୍ରେରଣାର ଉତ୍ସ ହେବା ଲାଗି ଯାଉଛେ ମୋର୍ ସମିୟା, ଯେନ୍ଟା କି ଆମର ଅଞ୍ଚଳ ଲାଗି ସବୁବେଳେ ଲଢେଇ କରୁଛି, ଠିକ ଜିନିଷ ଲାଗି ବୋଲି ଲଢେଇ କରୁଛି। ଆଉ ଯେତେବେଳେ ଇ ଲଢେଇଟା ଆସୁଛେ, ସେତେବେଳେ ପ୍ରଶାସନ ଯେତେବେଳେ ଚିହକି ଯାଉଛି ଆଉ ସେ ତାର ଉପରେ ଆକ୍ସନ ନେବା ଲାଗି ଚେଷ୍ଟା କରୁଛି, ଆଉ ସେହି ସମୟରେ ଆମର ଅଞ୍ଚଳର ଲୋକମାନେ ତୁମ ରହିମୁ ବୋଲି ଭାବୁଛୁ। ଯଦି ଆଜ୍ଞା ଆପଣ ଯଦି ଆଜିକାର ଦିନରେ ଚୁପ୍ ରହିବେ ବୋଲେ ଆପଣ ଭାବିକରି ଚଲୁନ୍, ସବୁ ଦିନ ଲାଗି ଆପଣ ଚୁପ୍ ହେଇଯିବେ, ଆପଣଙ୍କର ଅଞ୍ଚଳ କେବେ ବି ଉନ୍ନତି ନାଇଁ କରିପାରେ। ଆଜିକା ସେହି ଦିନ ଆସିଛେ ଆପଣ ମାନେ ନିଜର ତାକତକେ ଦେଖାବା ଲାଗି। ଆପଣ ମାନେ କାଣା ରହିଛି, ଯେତେବେଳେ ଆଜି ମତେ ଜଣେ କଲ୍ କରିଥିଲେ ଆଉ କଲ୍ କଲେ ଆର୍ କହୁଛନ୍ କି
କାଣା କହିବେ ମୋର୍ ସମିୟା ଲାଗି?
କାଣା କହେମା ଆଜ୍ଞା?
ନିରୀହ ଗରିବ ଦୁଃଖୀ ଲୋକର ଲାଗି ମୋର୍ ସମିୟା ସବୁବେଳେ ସହାୟକ ହେଇଥିସି। ତାର ବାଦ କେ ଚପେଇ ଦେବାର ଲାଗି କିଛି ଲୋକ।
ନିଜର ମନେ ଏଇଟା ଆମେ ଜୋଶ ଦେଇକରି ଆଇଛୁ। ଦେଖିଲୁ ପରଦିନ ଭିଡ଼ିଓଟେ ନିବେଶ ଆଜ୍ଞାର ଗୋଟେ ଦେଖିଲୁ, ଗୋଟେ ବହୁତ କଡ଼ା ଲାଗଲା। କାଲିଟା ଛାଡ଼ିଲେ ଭିଡ଼ିଓ ମାଧ୍ୟମରେ। ମୁଇଁ ରାତ ସାରା ମୋର କଥା ମୁଇଁ ଶୋଇ, ମୁଇଁ ଏଟା ସକାଳୁ ଯିମି ବୋଲି ପ୍ରିପେୟାର ଦେଇଛେ। ଏଇଟା ତାଙ୍କର ଉପରେ ଯଦି ସହି ସଲାମତ ଯଦି ନେନେ ଆଇନ କାନୁନ ବାଟେ ଯଦି।
ଇ ଭିଡ଼ିଓ ଦେଖିଲା ପରେ ମୁଇଁ ଗୁଟେ କଥା କନଫର୍ମ ହେ ଯେ ସତର ଲାଗି ଲଢୁନ୍, ଟିକେ ଅସୁବିଧା ଧରିପାରେ, କିନ୍ତୁ ସତର ଜୟ ଅଛି। ପହେଲା ତ ମୁଇଁ ସେ ସେଲ୍ୟୁଟ୍ ଦେମି ସେ ଯେନ୍ ଆମର ଉକିଲ ଭାଇ, ଉକିଲ ଆଜ୍ଞା, ସରି ଭାଇ ବହିନୀ, ସେ ଉକିଲ ଆଜ୍ଞାକୁ ଧନ୍ୟବାଦ ଦେମି ଯିଏ କି ସଦର ସାମ୍ନା କରିଛନ୍। ଏନ୍ତା ଉକିଲ କମ୍ ବାହାରସନ୍। ଏନ୍ତା ଦେଶର ସେବା କରୁନ୍, ଏନ୍ତା ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛି ଆପଣମାନେ ବି କରୁନ୍, କିହେ ନାଇଁ ଡରୁନ୍, ପୁରାପୁରି ନ୍ୟୁଜ୍ କରୁନ୍, ଜାଣା ହେବା ଦେଖାଯିବା। ସତର ସାଙ୍ଗେ ହମେଶା ଲଢୁଥାଉଁ। ଆରୁ ଲକ୍ଷ୍ମଣ ବାଗ ଆଜ୍ଞା ତ ଫେରେ ଗୁଟେ ଧନ୍ଦାରେ ଫସିଗଲେନ। ସେ ଧନ୍ଦାଟା ହଉଛେ ମୁଇଁ ବିଜେପି ଛାଡ଼ମି, ମୁଇଁ ମୋର୍ ଅଞ୍ଚଳ ଲାଗି କିଛି ନା କରିପାରା ବୋଲି ବସଲେନ। ଆର୍ କାଣା କାଣା ହଉଛେ ଆଗକେ ଦେଖୁଁ। ଇନ ଗୁଟେ କଥା କହେମି, ଆମର ସେ ଯେନ୍ ବାଲେଶ୍ୱରରେ ଯେନ୍ ଫକୀର ମୋହନ ସେନାପତି ବିଦ୍ୟାଳୟରେ ଯେନ୍ ମରିଗଲେ ସେ ଭଉଣୀଟା, ତାକର୍ ଲାଗି ମୁଇଁ ତାକର ଅମର ଆତ୍ମାର ଶାନ୍ତି ସଦ୍ଗତି କାମନା କରୁଛେଁ। ଆର୍ ଏନ୍ତା ଫ୍ୟୁଚରରେ ନାଇଁ ହଉ। ସବୁଠାନୁ ବଡ଼ କଥା ହେଲା ସେ କେସ୍ର ଯେ ସେ ତାର ବୁଆ ନିଜେ ପଇସା ଖାଇକିରି ପରେ ତୁମ ପର ରାଜନୀତି ନା କର, ମୋର୍ ଝିକେ ନେଇକିରି ବେଲାନ, ଏନ୍ତା କରି କେନ୍ତି କରି ଚଲବା? ତ ସେ ଉପରକେ ପଛେ ଯିମା। ଇ ଭିଡ଼ିଓକେ ନିବେଶ ପାଣିଗ୍ରାହୀ ଲାଗି ଆଉ ଆମର ପଶ୍ଚିମ ଓଡ଼ିଶାର ଯେନ୍ ଯୁବା ମଞ୍ଚ ଅଛି, ଯେନ୍ କୋଶଲ ସଂଗଠନ ମାନେ ଅଛନ୍, ଯେନ୍ ଡାକରା ଦେଲେ ଯେନ୍ ଧାଇଁ ଆସୁଛନ୍ ବରଗଡ଼କେ, ଇ ବଲାଙ୍ଗୀରକେ, 80 କିଲୋମିଟରରୁ 100 କିଲୋମିଟରରୁ, ସେ ସମକୁ ସେଲ୍ୟୁଟ୍। ଏନ୍ତା ସପୋର୍ଟ ସବୁବେଲେ କରୁଥୁନ୍, ସଦର ସାଥ ଦଉଥୁନ୍, ସଦର ବିଜୟ ସୁନିଶ୍ଚିତ। ତ ଦରକାର ପଡ଼ିଲେ ଭିଡ଼ିଓ ବନାମି, ସେତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।